ଏଇଗୁଡ଼ା ହିଁ ମିଳୁଛି, ସେଥିପାଇଁ ଏବେ ଆମିଷ ଖିଆ ହବନି। ଏପଟେ କରିବା। ହଉ, ବାବା ହାତରେ ଚୁଲି ଜଳିଲା କିରେ? ଜଳୁନି ଆଗା, ମୁହଁ ଧୋଇ ନଥିବ ବୋଧେ। ଆଉ ଆଜି ବଢ଼ିଆ ସ୍ପେଶାଲ ଜିନିଷ ହେଇଯିବେ। ସକାଳ ବୋଉ ଟିକେ ରାଗି ଯାଇଛି ଆଜି ଗଇଁଠାଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ଟା କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। Let's ରୋଷେଇ ଘରେ ମୁଁ ଷ୍ଟାର୍ଟ କରୁଛି ସବୁବେଳେ ପ୍ରାୟତଃ, କାରଣ ଆମର ଖିଆପିଆ ସକାଳୁ ସରିଗଲାଣି ସମସ୍ତଙ୍କର। ଆଜି ତ ବଉଳ ଅମାବାସ୍ୟା, ବକୁଳ ଅମାବାସ୍ୟା, ଯାହା ବି କହନ୍ତି ଆପଣମାନେ। ଆମ ଆଡ଼େ ତ ନର୍ମାଲି ସମସ୍ତେ କହନ୍ତି ବଉଳ ଅମାବାସ୍ୟା, କାରଣ ଆମ୍ବ ଗଛ, ଆମ୍ବର ବଉଳଟା ପୂଜା ହୁଏ ଆଜି, ପାଣି ଛଡ଼ା ହୁଏ ସେଥିରେ, ଆଉ ଗଇଁଠା ହୁଏ। ଆମର ଯାହା ଯାହା ହୁଏ ଆଗକୁ ଦେଖିବେ ଆପଣମାନେ ନିହାତି ଭାବେ। ସକାଳୁ ତ ଖିଆପିଆ ସରିଲାଣି। ସକାଳୁ ଆମ ବୋଉର ମାନେ ମୋ ସହିତ ଲାଗି ସାରିଲାଣି ଝଗଡ଼ା। କହିଲା, ନ ଖାଇବା ପୂର୍ବରୁ ସିନା କରିଦେଇଥିଲେ ମୁଁ ପୂଜା କରିଦେଇଥାନ୍ତି, କିନ୍ତୁ ଏଇଟା ଯେତେବେଳେ ବି କଲେ ହେବ, କିନ୍ତୁ ତାର ଗୋଟେ ନିୟମ, ନ ଖାଇବା ପୂର୍ବରୁ କରିଦେଇଥିଲେ ଭଲ ହେଇଥାନ୍ତା, କମେ ଆଗତୁରିଆ କଲୁନି। ହଉ, ଆଉ କ'ଣ କରିବା, ମୋର ଆଉ ଏତେ ଧ୍ୟାନ ନାହିଁ। ମୁଁ କହିଲି ହଁ, ସନ୍ଧ୍ୟାବେଳେ ତ କରିବା, କାରଣ ବାସି ଗଇଁଠାଟା ଖାଇବା ପାଇଁ ଭଲ ଲାଗେ। ସିଏ ବୋଇଲେ କ'ଣ ଟିକେ କରିଦେଇଥିଲେ ପୂଜା କରିଦେଇଥାନ୍ତି, କାମ ସରିଥାନ୍ତା। ଆଗତୁରିଆ କରିଦିଏ, ଏଇ ବର୍ଷ ହିଁ ପୂଜା ପାଇଁ କରିପାରିଲିନି। ଆଉ କହିଲି ଏକାଥରେ ଦୁଇଟା ଯାକ କରିଦେବି, ଖାଇବା ପାଇଁ ଘର ପାଇଁ, ପୂଜା ପାଇଁ ଟିକେ କରିଦେବି। ଆଉ କ'ଣ କରିବା, ଆଉ ଗୁଡ଼ ପକେଇକି ଗୋଟେ ମସ୍ତ ଗୋଟେ ଗଇଁଠା ହେବ। ରୋଷେଇଟା ସାରିଦେବା ଫାଷ୍ଟ, ତାପରେ। କେବେ ଆମର ଆସେନି, ସବୁବେଳେ ପାଳ ଛତୁ ଆସେ, କିନ୍ତୁ ବାବୁ ଆଜି କ'ଣ ପାଇଁ କେଜାଣି ଏଇ ଛତୁ କହିଲେ। ମୁଁ କହିଲି ଏଇଟା କ'ଣ ପାଇଁ ଆଣିଲ? ନା କେତେବେଳେ କେଉଁଟା ଟେଷ୍ଟ କର, ସବୁବେଳେ ଖାଲି ପାଳ ଛତୁ ପାଳ ଛତୁ। ଏଇଟା ମୁଁ କେବେ ବି ମାନେ ଥରେ କରିଥିଲି, ଧଳା ଧଳା ଦିଶୁଥିଲା, ଏଇଟା କ'ଣ ମାଟିଆ ମାଟିଆ ଦିଶୁଛି। କେଡ଼େ କେଡ଼େ ନାଡ଼ ହେଇଛି ଦେଖୁନାହାନ୍ତି, ମାନେ କେତିଆ କେତିଆ ଲାଗିବ ପୁଟା ଖାଇଲା ଭଳିଆ। ହଉ, ଆଉ ଏବେ ମାନେ ଛତୁ ସେତେ ମିଳୁନି, ସେଥିପାଇଁ ଏଇଗୁଡ଼ା ହିଁ ମିଳୁଛି। ସେଥିପାଇଁ ଏବେ ଆମିଷ ଖିଆ ହେବନି 21 22 ତାରିଖ ପର୍ଯ୍ୟନ୍ତ, କାରଣ ରାମଚନ୍ଦ୍ରଙ୍କ ନିମନ୍ତ୍ରଣ ଯେଉଁ ମାନେ ଚାଉଳ ଫାଉଳ ସବୁ ଆସିଛି, ସେଗୁଡ଼ା ପୂଜା ହେଉଛି। ସେଥିପାଇଁ ଗାଁରେ ଆମିଷ ବନ୍ଦ, ଛତୁ ପନିର ହିଁ ଖାଇବା କଥା। ପନିର ତ ଏବେ ଆସିଥିଲା, ସେଥିପାଇଁ କହିଲେ ଆଉ ପାଳ ଛତୁ ତ ମିଳିଲାନି, ଏଇଟା ଆଣିଲି ହେରି, କେତେବେଳେ କେଉଁ ଟିକେ ଟେଷ୍ଟ କର, ସବୁବେଳେ ତ ପାଳ ଛତୁ ଖାଉଛେ। ଆଉ ଟିକେ ଧିଙ୍ଗିରି କହିବା, ଧିଙ୍ଗିରି, ଇଏ ହେଲା ଧିଙ୍ଗିରି। ପାଇଁ ତ ଆମର ହେଇଗଲା। ଏବେ ଆମ ପାଇଁ ସେ କଡ଼େଇରୁ କାଢ଼ି ଦେଇଛି ଗିନାକୁ। ଏବେ ପିଆଜ ପକାଇଦେବି, କାରଣ ଆମର ଖାଲି କିଛି ନାହିଁ, ଖାଲି ଅଦା ରସୁଣ ଟିକେ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ମସଲା ଗୁଣ୍ଡ ପଡ଼ିବ, ଏମିତି ଆଉ ଲୁଣ ଦେଇକି କରିଦେବା ଆଉ ସିମ୍ପଲ୍। ଆଉ ହାଇ କରିଦିଅ ଟିକେ, ହାଇ। ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍ ଗୋଟେ କରିଦେ। କୋଉ ପଟେ କ'ଣ ଧରିଛ? ଠାକୁରଙ୍କୁ ଦେଖେଇ ଦେ ଟିକେ। ଏପଟେ କରିବା। ହଉ, କ'ଣ କ'ଣ ଠାକୁର କହ।
ଏଇଟା ସେ
ଆ ଆ।
ଏଇଟା।
ଗଣେଶ।
ଗଣେଶ ମହାପ୍ରଭୁ।
କୃଷ୍ଣ।
କୃଷ୍ଣ।
ହୁଁ, ମାଧବଟାକୁ ଟିକେ ଜ୍ୱର ହେଇଯାଇଛି। ତା ମୁହଁ ପୁରା କଳା କାଠିଆ ପଡ଼ି ଶୁଖି ଯାଇଛି ନା, ଜ୍ୱର ହେଇଯାଇଛି ଲୋ ଧନଟା। ଖାଲି ଖରାରେ ବୁଲୁଛି। ତାକୁ ଯେତେ ଜ୍ୱର ଫର ହଉ, ସେ ଘରେ ବସିବାର ନାହିଁ।
ମାମା।
ଓ ନଟିଆ ନଗେଇଦେବେ, ଚାଲ। ଏଇଟା ଆମର ହେଇଗଲାଣି। ଛତୁଟା ପକେଇଦେବା। ଛତୁଟାକୁ ଟିକେ ପୁରା କଷିବା, ତାପରେ ମସଲା ଦେବା। ତାର ଗୋଟେ ପ୍ରକାର ବାସ୍ନା, ତାର ଗୋଟେ ପ୍ରକାର ବାସ୍ନା। ଆଉ ଆଡ଼େ କ'ଣ କହନ୍ତି ମୋତେ ଟିକେ କହିବେ ତ। ମୁଁ ତ ଆଡ଼େ ଝିଙ୍ଗିରି ଛତୁ ଜାଣିଛି କହୁଛି, ମାନେ ଆପଣ ଆଡ଼େ କ'ଣ କୁହନ୍ତି କହିବେ। ଫାଇନାଲି ଆମର ରେଡ଼ି ହେଇଗଲା। ବାବା ହାତରେ ଚୁଲି ଜଳିଲା କିରେ? ଜଳୁନି ଆଗା, ମୁହଁ ଧୋଇ ନଥିବ ବୋଧେ। ଆଉ କଣ?
ରୋଷେଇ କରାଯାଉଛି ଆଜି?
ଆଜି ଗଇଁଠା ହଉଛି ପରା।
ଇଏ
ସେ ପୂଜା ପାଇଁ ହେଇଗଲାଣି ଆଡ଼େ। ଗୁଡ଼ ଖା, ଟିକେ ଖା। ଖା। ଜଳିଲା? ତମେ ଜାଳିବ ଫେରେ ଜଳିବନି, ଅଛି କଥା।
ଲାଗିଲା ରେ।
ଆଳୁ ଭଜା ବସେଇ ଦେଇଛି। ସେ ଆମର ଫାଇନାଲି କମ୍ପ୍ଲିଟ୍, ଡାଲମା ଆଉ ଛତୁ ଆଉ କୋବି ଆଳୁ ଭଜା। ଆଉ ଗଇଁଠା ଟିକେ ଠାକୁରଙ୍କ ପାଇଁ ବି କରିସାରିଲେଣି, ମାନେ ଲୁଗା ଚେଞ୍ଜ କରିକି। ଆମର ତ ଜାଣିଥିବେ, ଲୁଗା ଚେଞ୍ଜ ନ କଲେ ହେବନି। ଦେଖନ୍ତୁ, ଠାକୁରଙ୍କ ପାଇଁ ଟିକେ ଗଇଁଠା ସେ ପୂଜା ପାଇଁ ମାନେ ଅଲରେଡ଼ି ମୁଁ ରଖି ସାରିଲିଣି। ତାପରେ ଫେରେ ଗେଟଅପ୍ ଚେଞ୍ଜ କଲି। ଆମ ଆଡ଼େ ମାନେ ନିୟମଟା ଆପଣମାନେ ଶୁଣିଲେ ବିରକ୍ତ ହେବେ। ତ କେତେ ଲୁଗା ଚେଞ୍ଜ କରୁଛନ୍ତି? ଝାଡ଼ା ଯିବା ପାଇଁ ଗୋଟେ ଲୁଗା, ଶୋଇବା ପାଇଁ ଗୋଟେ ଲୁଗା, ପୂଜା କରିବା ପାଇଁ ଗୋଟେ ଲୁଗା, ପୂଜା ପାଇଁ ସାମଗ୍ରୀ ତିଆରି କରିବା ପାଇଁ ଗୋଟେ ଲୁଗା, ମାନେ କରି କରି ହାଲିଆ ହେଇଯିବ। କଣ କରିବା? ଆଉ ଏପଟେ ଆମେ ଖାଇବା ପାଇଁ ଟିକେ ବସିଛୁ ଯେ ଗଇଁଠା ତ କେହି ଖାଇବା ପାଇଁ ପସନ୍ଦ କରନ୍ତିନି। ଆମେ ମା ଝିଅ ଟିକେ ପସନ୍ଦ ଗୁଡ଼ ଗଇଁଠାଟା, ସେଥିପାଇଁ ଟିକେ ଗୋଟେ ଡୁବୁଲଟାରେ ବସେଇ ଦେଇଛି। ଦେଖନ୍ତୁ, ନଡ଼ିଆ ପଡ଼ିଯାଇଛି ଆଉ ଗୁଡ଼ ପଡ଼ିବ। ଆଉ ଏ ପିଠଉ ବାଟିକି ରଖିଛି, ଟିକେ ଅଳେଇଚ ଟିକେ ବାଟିକି ପଡ଼ିବ। ଆମର ଆସିଥିଲେ ଚାବି ନେବା ପାଇଁ, କେଉଁ ଚାବି ଗୋଟେ। ଆସିଲା ବେଳକୁ ପୁରା ଧୂଆଁ ଘରେ ହେଇଛି, ଫୁଙ୍କି ଫୁଙ୍କାଇ ଟିକେ ପଳେଇଲେ। ଆଉ ନହେଲେ ତାଙ୍କୁ ଦେଖିବା ପାଇଁ ଇଏ ମୁଁ ଗୋଟେ ମିନିଟ୍ ବି ମିସ୍ କଲିନି। ବୋଲି ଦେଖିବା, ଭିଡ଼ିଓ ଟିକେ କରିଦେବା। ଝୁନା ଦିଦି କହିଲା, ଗୋଟେ ମିନିଟ୍ ପାଇଁ ବି ଆସୁଛନ୍ତି, ଭିଡ଼ିଓ ଟିକେ କର। ଆଉ ଏଥିରେ ଦେଖନ୍ତୁ, ଅଦା ଟିକେ, ଗୁଜୁରାତି ଟିକେ ପକେଇଦେବା, ବାସ୍। ତାପରେ ଗୁଡ଼ ପକେଇଦେବା। ପାଣି ଟିକେ ଇଏ କରି ପକେଇଦେବା। ପାଣି ପୁରା ଫୁଟିଲେ ତାପରେ ଚାଉଳ ଇଏ କରିବା। ପାଣିଟା ଟିକେ ଫୁଟିଯାଉ। ଆକ୍ଚୁଆଲି ଗଇଁଠାଟା ଆମ ମା ଝିଅଙ୍କର ଫେଭରାଇଟ୍। ଆଉ ଧୋବାହାର ଟିକେ ନେବ, ଜାଣିଥିବେ ତ, ଗାଁ ଗହଳିରେ ଧୋବାହାର ଫାଷ୍ଟ ନେବେ। ପିଠାପଣା ଆଗ, ଯାହା ବି ମାନେ ଓଷା ପର୍ବ ପଡ଼ୁ, ଧୋବାହାର ଦିଆହେବ। ସନ୍ଧ୍ୟାବେଳ ସେ ମାଗିବାକୁ ଆସିବ। ଇଏ ବୋପାଲ, ଉତରିଗଲାଣି। ଗଇଁଠା ଫୁଟିବାଟା ବଡ଼ କଷ୍ଟ। କଷ୍ଟ କ'ଣ, ଠକ୍ ଠାକ୍ ବାଜିଯିବ ନା, ପୁରା ଛାଲ ବାହାରି ପଡ଼ିବ। ଯାଉ ଗୋଟେ ଗଇଁଠା ଗୋଟେ। ଚାଉଳ ଚୁନା ପଡ଼ିଗଲା, ବାସ୍। ତା ସେ ନିଆଁ ଚୁଲିରେ ଠକ ଠାକ ଫୁଟୁଥା। ସବୁ ନିଆଁ କାଢ଼ିଦେବା। ଛିନ ଛତ୍ର କେମିତି ହେଲାଣି ନା ସବୁ ପୁରା। ହେଲା, ଧନ ଆମର ଗୁଡ଼ ଖାଉଛି। ତାର ଏମିତି ଭିଡ଼ିଓ ଦରକାର ହେଲା। ୟେଲୋ ୟେଲୋ। କୋବି ଭଜା ବି ଆମର ରେଡ଼ି। ଫୁଲକୋବି, ଆଳୁ, ପିଆଜ, ବାସ୍ ହେଇଯାଇଛି। ଏବାର ଆଳୁ ଗୁଡ଼ା କ'ଣ ହେଉଛି, ଜଲ୍ଦି ପୁରା ସିଝି ଯାଉଛି। ସେକେଣ୍ଡରେ ଆଳୁ ଜଲ୍ଦି ସିଝି ଯାଉଛି, କୋବି ରହିଯାଉଛି। କେତେ କେତେ ନେଉନି ଫୁଟା ଭଳିଆ। ବୋଉ ପାଇଁ ଖାଲି କରିଦେଇଛି ଟିକେ ପିଆଜ ଲଙ୍କା ଦେଇକି।
ଭଲ ଲାଗୁଛି।
ଚାଲନ୍ତୁ ସାଙ୍ଗମାନେ ଖାଇବା। ତା ବାବା ତ ଖାଇକି ପଳେଇଲେ। ବଢ଼ିଆ ହେଇଛି ଛତୁ ବୋଲି କହିଲେ। ଆମେ ମାଝେ ଟେଷ୍ଟ କରିବୁ। ଖୁସିମା ବି ପରୀକ୍ଷା ଦେଇକି ଆସିଲେ। ଚାଲ ଖାଇବା। ପକୋଡ଼ା ଧରିକି ଆଇଛନ୍ତି ଆସିଲା ବେଳକୁ, କୋବି ପକୋଡ଼ା।
ଆଉ ମୋର ତ ପଖାଳ, ମୋତେ ଟିକେ ପଖାଳ ଭଲ ଜାଣିଥିବେ। ଆଉ ଶୀତ ଦିନ ହିଁ ମୋତେ ପଖାଳ ଭଲ। ଏବେ 2 ଦିନ ହେଲା ଶୀତ ହଉନି ସେତେ।
ମତେ ଭଲ ଲାଗେ।
ତାର ଭାତ ଡାଲମା। ଛତୁଟା ଟିକେ ଚାଖିକି କହିଲୁ କେମିତି ହେଇଛି?
ଚାଖିଲାଣି।
ଭଲ ଅଛି? ସୁପର ନା ମସ୍ତ ନା ଚଳିବ?
ଚଳିବ।
ଚଳିବ।
ଆଉ ଟିକେ ଝୋଳ ଝୋଳ ଯାଇଥିଲେ ଭଲ ହେଇଥାନ୍ତା।
ଝୋଳ? ଛତୁରେ ଝୋଳ ଭଲ ଲାଗେ କି? ମସଲା ନା।
ଟିକେ ଇଏ ଏଟା ଭଜା ଭଳିଆ ହେଇଯାଇଛି।
ମସଲା ହେଇଯାଇଛି। ଆଉ ତତେ ଫେରେ ଝୋଳ କୋଉ ଦିନଠୁ ପସନ୍ଦ ହେଲା? ମୁଁ ଆଜି ନୂଆ ଜାଣିଲି।
ଟମାଟର ଫ୍ଲେଭରଟା ଆଜି ଆଉନି।
ଟମାଟୋ ଜମା ପଡ଼ିନି ଆଜ୍ଞା।
ସେଇଟା ଏକା ମୁଁ କହୁଛି, ଖଟା ଖଟା ଟିକେ ଲାଗିଲା ମତେ ଭଲ।
ମତେ ବଢ଼ିଆ ଲାଗୁଛି। ମତେ ତ ଖଟା ଭଲ ଲାଗେ। ଟମାଟୋ ଆଉ ଟିକେ ପଡ଼ିଥିଲେ, ଟିକେ ମାନେ ଝୋଳ ଝୋଳ ଟିକେ ଥିଲେ ଭଲ ହେଇଥାନ୍ତା, ମାନେ ଜୁକୁ ଜୁକୁଆ ଟାଇପ୍ର।
ଚିଙ୍ଗୁଡ଼ି ତରକାରୀଟା କେମିତି ଥିଲା?
ହୁଁ, ଠିକ୍। ମୁଁ ଆଜି କ'ଣ ପାଇଁ ଟମାଟୋ ପକେଇଲି ମୋର ମନେ ହିଁ ନାହିଁ ଟମାଟୋ ପକେଇବା ପାଇଁ। ମୁଁ କହିଲି ହଁ, ଛତୁ ଆଉ ମସଲା କରିଦେବା। ଟମାଟୋ ପକେଇ ମସଲା କରିଥିଲେ ବି ଭଲ ହେଇଥାନ୍ତା। ସବୁଥିରେ ପକାଏ, କେମିତି କେଜାଣି ଆଜି ତ ଭୁଲିଗଲି ଆଉ।
ଭାତରେ ଲୁଣ ପକେଇନ?
ପକେଇଛି।
କୋଉଟା ଲୁଣ ଲାଗୁଛି?
ମାନେ ଯାହା ଭାବିଥିଲି ଛତୁଟା ସେତେ ଖରାପ ଲାଗୁନି। ଭଲ।
କଣଟା ଖରାପ ହେଇଛି?
ମାନେ ପାଳ ଛତୁର ଅଲଗା ଟେଷ୍ଟ, ଆର ଅଲଗା ଟେଷ୍ଟ ନା।
ଢିଙ୍ଗିରି।
ହୁଁ, ତୁ ପର୍ଯ୍ୟନ୍ତ ଜାଣିନୁ କି କି ଛତୁ?
ନା, ମୁଁ ଦେଖିଛି ବାବାଙ୍କଠୁ।
ଭଲ ଲାଗୁଛି ତ ନାଇଁ କି? ପାଳ ଛତୁର ଅଲଗା ଫ୍ଲେଭର, ଆର ଅଲଗା ଫ୍ଲେଭର, ସେମିତି ଆଉ।
ପନିର ନ ଆଣି ଛତୁ ଆଣିଲେ ଭଲ ବା।
ହୁଁ, ମାକୁ ବି ଭଲ।
ପନିର ଆଣିଲେ ଖାଲି ଯୋଉ ବେଶୀ
ଏ ଶୁଖିଲା ଲଙ୍କାଟା ପକେଇ ଦଉଛୁ କ'ଣ? ମୁଁ ଖାଇଥାନ୍ତି ହଁ।
ଖାଇବା ଗୋଟା ରହିଥା, ବାଛି ଦଉଛି।
ଆମର ମାଧବ ବେଟା ଆମର ଖାଇକି ପୁରା ଘୁଙ୍ଗୁଡ଼ି ମାରିଲାଣି, ଅଧା ତାର ନିଦ ଭାଙ୍ଗିଗଲାଣି। ଆମ ବୋଉ ତ ଆଉ ଟାଇମ୍ ହେଇନି, ସେ ତାର 2ଟା 3ଟାରେ ଖାଇବ। ଆମର ଡୁବୁଲି ଦେଖୁନାହାନ୍ତି, ଆମ ବୋଉର ସବୁ କାମ। ପାଣି ରଖିବାରେ ସିଏ ପୁରା ଫାଷ୍ଟ। ଘର ଯେତିକି ଜିନିଷ ଅଛି ସେ ସବୁ ଭର୍ତ୍ତି କରି ପୁରା ଛାଡ଼ିବ, ଗ୍ଲାସ, କଂସା, ତାଟିଆ ସବୁ। ଆପଣ ଭାବୁଥିବେ, ହଁ ଏମିତି କହୁଛି, ସତରେ ଏମିତି ନାଇଁ ଖୁସି? ତାର ମାନେ ସବୁ ପୁରା ସେ ଭର୍ତ୍ତି କରିବ, ତା ମନ ଶାନ୍ତି ହେବ।
ପେଟଟା ଗଲେ ଭର୍ତ୍ତି କରିଦେଇଥାନ୍ତେ। ପାଣି ପିଇ ତ।
ନା, ପାଣି ପିଇବା ବି ତାର କମ।
ନା, ଟାଙ୍କି ଭର୍ତ୍ତି କରି ତମକୁ ପିଆଇ ଦେ।
ସିଏ କିନ୍ତୁ ପାଣି ପିଉଛି କମ, ସେଥିପାଇଁ ବେଶୀ ଗ୍ୟାସ୍ ପ୍ରୋବ୍ଲେମ ତାର। ଖାଇବା ଆମର ଶେଷ ପୁରା ଓଡ଼ି ଗୋଟେ ବଢ଼ିଆ ସେ ଆସିଲା। ଖାଇବାଟା ଆଜି ବଢ଼ିଆ ଥିଲା। ତୋରାଣୀ ଭାତ ପୁରା ପେଟ ଫୁଲ ହେଲା ନାଇଁ?
ମୁଁ ଯାଉନି।
ଏତିକି ଯାଉନି। ଆଜି ବଢ଼ିଆ ସ୍ପେଶାଲ ଜିନିଷ ହେଇଯିବେ। କ'ଣ ହେଇଛି ଜାଣିଛୁ? ଗୋଇଠା।
ଗୋଇଠା, ଗୋଇଠା ନା ଗଇଠା? ଏବେ ତ ଗଇଠା, ଆହୁରି ଗୁଡ଼ ଗଇଠା। ଏବେ ରସିକି ହେଇକିରି ମୁଁ ଯାଇକି ଖାଇବାକୁ ଏବେ ଦିଅ, ମୁଁ ଖାଇ।
ଭଲ ନାହିଁ ନା?
ମାକୁ ଗୋଟେ ବନା, ତମେ ଗୋଟେ ହେଲେ।
ହୁଁ, ଆମେ 2 ଜଣ ପାଇଁ ଆମେ ବନେଇଛୁ, ଆମେ ଖାଉ, ଆମେ ଦେବୁନି ତମକୁ ହେଲା।
ଖାଇବ।
ଆମେ ଦେବୁନି ତମକୁ। ତ ବୋଉର ସ୍ପେଶାଲ ଛତୁ ତରକାରୀଟା କେମିତି ହେଇଛି ଚାଖିକି କହିବ ଟିକେ। ସକାଳ ବୋଉ ଟିକେ ରାଗି ଯାଇଛି ଆଜି, ଗଇଁଠାଟା ତାର ରେଡ଼ି କଲାନି କଣ ପାଇଁ?
ଆଉ ନ ଖାଇକିରି ପୂଜା କରିଥାନ୍ତି ମୋର ଘରେ ଆଉ।
ସେଥିପାଇଁ କାନ୍ଦୁଛୁ? କାହିଁକି କେମିତି କାନ୍ଦୁଛୁ କେଇ?
ପାଞ୍ଚ ଥର ଖାଇକିରି ଘରେ ପୂଜା କଲେ ଭଲ ଲାଗୁଛି କି?
ଏ ମା, ଉପରଓଳି ସବୁବେଳେ ହଉଛି ନା, ଉପରଓଳି କରାହବ ଗଇଁଠା। ଶୁଣୁ ଶୁଣୁ, ମୁଁ କଣ କହୁଛି, ଉପରଓଳି ଗଇଁଠା କରାହବ, ତାପରେ ସକାଳେ, ହଁ, ସକାଳେ ତାର ବାସି ଗଇଁଠା ଖିଆ ହବ।
କରାହଉଛି ସିନା। ନେଳି ନେଳି କାନ୍ଦୁଛି।
ଏଟା ତୋର ଖାଲି ପିଆଜ କଞ୍ଚା ଲଙ୍କା ପକେଇ ଭଜା ହେଇଛି, ସେଥିପାଇଁ ହଳଦିଆ ଦିଶୁଛି। ତୁ କହିଲୁ ପରା ପିଆଜ କଞ୍ଚା ଲଙ୍କା ପକେଇ କରେରି। ହଁ, ଚାଖେ କେମିତି ହେଇଛି।
ଶାଗ ଆଣିଛି ସେଠି।
ହଁ, ଆରାଗ ଶାଗ ତିନିଟା। ଏବେ କୋଉଠି ଶାଗ ଭାଜୁ? 3ଟା ହେଲାଣି। ଏବେ ଆଗ ଛତୁ ଭଜା ଖା, ଶାଗ ସକାଳେ ଖାଉ।
ହୁଁ, କେତିଆ କେତିଆ ନାଗୁଛି ନା? ଅଳ୍ପ ନାଗୁଛି, ବେଶୀ ନାଗୁନି। ନାଇଁ, ଆର ଗୋଟେ ବାସ୍ନା ଆଉ ଇଏ ପାଳ ଛତୁର ଅଲଗା ବାସ୍ନା, ଆର ଗୋଟେ ଆଉ ଭଲ ଲାଗୁଛି, ମୋତେ ଭଲ ଲାଗିଲା। ତତେ କି ନାଗୁଛି?
ଆମେ ତ ବାଉଁଶରୁ କାଢ଼ିକିରି ତେଲ ପକେଇ ଭାଜି ଖାଇବା।
ସେ ଏରା କି ଛତୁ କୁହାହଉଛି ରେ ତତେ?
ବାଉଁଶ କଣ ଯାହା ଦଉଛି।
ବାଉଁଶ ଛତୁ ଭଳିଆ ନା? ଯେ ବାଉଁଶ ଛତୁ ଦୁଶୁଛି ଯେ, କିନ୍ତୁ ସେଇଟା ନୁହେଁ। ବାଉଁଶ ଛତୁର ଟିକେ ଅଲଗା ବାସ୍ନା ଆହୁରି, ସେ ଟିକେ ଅଲଗା, ମାନେ ଆହୁରି କାଠୁଆ ବାଉଁଶ ଭଳିଆ। ଏଇଟା ଟିକେ ପୁରା ସ୍ମୁଥ। ଢିଙ୍ଗିରି କିଏ ହେଇଥିବ? ଝିଙ୍ଗିରି।
ଝିଙ୍ଗିରି।
ଧିନ୍ଦିରି ନାହିଁ, ଝିଙ୍ଗିରି, ଧିଙ୍ଗିରି, ବୁଝିଲୁ?
ଏ ଖାଇବନି ତ ପୁଅ?
ସେ ତ ଖାଇକି ଶୋଇଛି, ଆଉଥରେ ଉଠିଲେ ଖାଇବ। ତାକୁ ଏବେ କିଏ ଉଠେଇବ? 4ଟା ହଉ ଦେଖିବା। ଗଇଁଠା ଆମର ରେଡ଼ି। ସର ପଡ଼ିକି ଦେଖନ୍ତୁ, ସରଟା ଖାଇଲେ କେମିତି ମଜା ଲାଗିବ ଯେ ଯିଏ ଖାଇଛି ସେ ଜାଣିଛି। ପୁରା ସର ମୋଟା ଭାବରେ। ମିଠା ହେଇଛି ନା ନାଇଁ? ୟୁପା।
ଗଇଁଠା ଖାଉ।
କି ହେଲା, ନିଦ ପଳେଇଲାଣି ମାଧବକୁ। ମିଠା ପୁରା ଗୁଡ଼ିଆ ଗୁଡ଼ିଆ ଗଇଁଠା। କେମିତି ଟେଷ୍ଟି ଯେ, ଖା ଟିକେ। ନା, ତତେ ଏକା ଶୀତ କରୁଛି ଯେ, ସୁଟର ଚାଦର ସବୁ ଘୋଡ଼େଇ ସବୁ ପଡ଼ୁଛି। ଟିଭି ଦେଖା ନାହିଁ। ଏଟା ପୁରା ନଡ଼ିଆ ସରବଡ଼ିଆ ପଡ଼ିଛି ନାଇଁ? ଏଟା ପୁରା ଗୁଡ଼ ଭଳିଆ ଦିଶୁଛି। ପୂଜା ପାଇଁ ଯୋଉ ହେଇଥିଲା ଧଳା ଧଳା ଟିକେ ଦିଶୁଥିଲା। ମିଠା ମାତ୍ର ହେଇଥିଲା ନା? ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ମୁଁ ବି ଟିକେ ଟେଷ୍ଟ କରି ବହୁତ କହିଲାଣି, ନିଶ୍ଚିତ ଭାବେ ଭଲ ହେଇଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।